ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ନଜର ପକାଇବା ଖବର ଉପରେ। ବାଲେଶ୍ୱର ବାହାନଗାରେ ଗଡ଼ିଲା ମାଲଗାଡ଼ି। ଦୁର୍ଘଟଣାର 51 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଟ୍ରାକ୍ରେ ଚାଲିଲା ଟ୍ରେନ୍। ଉଭୟ ଅପ୍ ଲାଇନ୍ ଓ ଡାଉନ୍ ଲାଇନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେବା ପରେ ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାକ୍ ଉପରେ ମାଲଗାଡ଼ି ଗଡ଼ିଛି। ତେବେ ଶୁକ୍ରବାର ସନ୍ଧ୍ୟାରେ ଭୟଙ୍କର ରେଳ ଦୁର୍ଘଟଣା ପରେ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦଶନ୍ଧିର ବଡ଼ ରେଳ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚାଲିଗଲା କି ଅନେକ ଜୀବନ? ରେଳମନ୍ତ୍ରୀ କହିଲେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି। ଏପଟେ ରେଲୱେ ବୋର୍ଡ କହିଲା ସିଗ୍ନାଲରେ ସମସ୍ୟା ଯୋଗୁଁ ଭୁଲ ଲାଇନରେ ଗଲା କରମଣ୍ଡଳ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବ ରେଲୱେ ବୋର୍ଡ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରି ଚୁନପଥର ଖଣିକୁ ଯାଇଥିବା ଏସ୍ଇସି ରେଳ ଲାଇନ୍ ଟ୍ରାକ୍ର ସମର୍ଧରା ନିକଟସ୍ଥ ମେଢ଼ାପଲ୍ଲୀ ନିକଟରେ ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ହୁଇଲ୍ ଛିଣ୍ଡି ଯିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଡୁଙ୍ଗୁରି ଚୁନପଥର ଖଣିରୁ ଏସ୍ଇସି ପରିଚାଳିତ ବରଗଡ଼ ସିମେଣ୍ଟ କାରଖାନାକୁ ଚୁନପଥର ଧରି ଆସୁଥିବା ସମୟରେ ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ଗତକାଲି କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ଏସ୍ସିବି ଅଧ୍ୟକ୍ଷ, ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମାଣ୍ଡବୀୟ ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ମନ୍ତ୍ରୀ କହିଥିଲେ, କଟକ ବଡ଼ ଡାକ୍ତରଖାନା ଏକ ବଡ଼ ଦାୟିତ୍ୱ ନେଇଛି। ଏଠାକାର ଡାକ୍ତର, ପାରାମେଡିକାଲ କର୍ମଚାରୀ ତଥା ସମସ୍ତଙ୍କ ସହଯୋଗରେ ଆହତମାନଙ୍କ ଭଲ ଚିକିତ୍ସା କରାଯାଉଛି। ଭୁଷୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, କଏଦ ହୋଇଛି ବ୍ରିଜ୍ ଭୁଷୁଡ଼ିବା ବେଳର ଦୃଶ୍ୟ। ବିହାରର ଭାଗଲପୁରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବ୍ରିଜ୍ ଦୁଇଟି ପାର୍ଶ୍ୱ କେମିତି ଭୁଷୁଡ଼ିବା ସହ ପାଣିରେ ମିଶିଯାଉଛି, ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଯାଏ ବ୍ରିଜ୍ ଭୁଷୁଡ଼ିବା ଘଟଣାରେ ମୃତାହତଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନାହିଁ। ଅଗୁୱାନୀ ସୁଲତାନଗଞ୍ଜ ଗଙ୍ଗା ବ୍ରିଜ୍ ବିହାର ଖାଗାରିଆଠାରେ ନିର୍ମାଣ ଚାଲିଥିଲା। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର। ଆଜିଠୁ ଅଣସର ପିଣ୍ଡିରେ ସେବାୟତଙ୍କ ଦ୍ୱାରା ଚାଲିବ ମହାପ୍ରଭୁଙ୍କ ଗୁପ୍ତ ସେବା। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟ୍ଟଦିଅଁ। ତେବେ ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନା ଚିତା ଓ ରାହୁ ଲେଖା ମଇଲମ ନୀତି ଅନୁଷ୍ଠିତ ହୋଇଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ର ପୁରୀ ସମେତ ସମଗ୍ର ବିଶ୍ୱ ଥିଲା ଚଳଚଞ୍ଚଳ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ରାଜୀବ ଭବନ ନିକଟସ୍ଥ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଶ୍ରୀ ଚଣ୍ଡେଶ୍ୱର ମନ୍ଦିରରେ ଏହି ସ୍ନାନଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପନ ହୋଇଯାଇଛି। ପବିତ୍ର ବିନ୍ଦୁସାଗରରୁ ଆସିଥିବା ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 କଳସରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ଦିବସ ପାଳନ ହୁଏ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143ଟି ରାଷ୍ଟ୍ରରେ ପରିବେଶ ଦିବସ ପାଳନ କରାଯାଇଥାଏ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବା ଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ମର୍ମନ୍ତୁଦ ରେଳ ଦୁର୍ଘଟଣାର 4 ଦିନ ପରେ ବି ଲୋକେ ପାଇପାରୁନାହାନ୍ତି ସେମାନଙ୍କ ସମ୍ପର୍କୀୟଙ୍କୁ। ତେବେ ଶବଗଚ୍ଛିତ ସ୍ଥାନରୁ ବିଭିନ୍ନ ମେଡିକାଲକୁ ଯାଇ ଖୋଜି ବୁଲୁଛନ୍ତି ନିଜ ନିଜର ଆପଣାର ଲୋକଙ୍କୁ। କିଏ ଚାକିରି ପ୍ରମୋସନ ପାଇଁ ଟ୍ରେନିଂ ଯାଉଥିଲା ତ କିଏ କମ୍ପାନୀ ଚାକିରି, ଆଉ କିଏ ପରୀକ୍ଷା ପାଇଁ ଦୂରଯାତ୍ରା କରୁଥିଲେ। ତେବେ ଗତକାଲି ଏକ ଟ୍ରେନ୍ ବଗି ତଳୁ 48 ଘଣ୍ଟା ପରେ ଜଣେ ଉତ୍ତରପ୍ରଦେଶର ଯୁବକଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆହୁରି କିଛି ଲୋକ ବଗି ଭିତରେ କିମ୍ବା ତଳେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଥିଲା। ଆନନ୍ଦପୁର ବାଲେଶ୍ୱର ଜିଲ୍ଲା ବାହାନଗା ଠାରେ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଏହାକୁ ନେଇ ସାଧାରଣରେ ଚିନ୍ତା ପ୍ରକାଶ ପାଇଛି। ତେବେ ସର୍ବଚିତା ଟ୍ରଷ୍ଟର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର କଲେଜଠାରୁ ଏକ କ୍ୟାଣ୍ଡେଲ ଯାତ୍ରା ଆରମ୍ଭ କରାଯାଇ ଆନନ୍ଦପୁର ଦଧିବାମନ ଜୀଉ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ପରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଝାନ୍ସୀରାଣୀଙ୍କ ନେତୃତ୍ୱରେ 108 ଦୀପ ପ୍ରଦାନ କରିବା ସହିତ ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ପରିବାରବର୍ଗକୁ ସମବେଦନା ଜଣାଯାଇଛି।
ନୂଆପଡ଼ା ଜିଲ୍ଲା ବୋଡିନ ବ୍ଲକ କଲ୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡୁକି ବାହକ ଗ୍ରାମରେ ଅଖିଳ ଭାରତୀୟ ଗୋଣ୍ଡ ସମାଜର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସଭାପତି ପୂର୍ଣ୍ଣଧର ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ସଭାପତି ମାଝିଆ ମାଝୀ ଯୋଗ ଦେଇଥିବା ବେଳେ ବୋଡିନ ବ୍ଲକର କୋଣ ଅନୁକୋଣରୁ ଗଣ୍ଡ ସମାଜର ଜନସାଧାରଣ ଉକ୍ତ ବୈଠକରେ ଯୋଗ ଦେଇଥିଲେ ଓ ପାତାଳଗଙ୍ଗାଠାରେ ବୁଢ଼ାଦେଓ ମନ୍ଦିର ନିର୍ମାଣ ପାଇଁ ଆଲୋଚନା ହୋଇଥିଲା ଓ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଜୁନ୍ 5 ବିଶ୍ୱ ପାଳୁଛି ବିଶ୍ୱ ପରିବେଶ ଦିବସ। ପରିବେଶ ଦିବସର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଚଳିତ ବର୍ଷ ପରିବେଶ ଦିବସର ଥିମ୍ ରହିଛି ବଢ଼ୁଥିବା ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ। ତେଣୁ ଚଳିତ ଥର 50 ବର୍ଷରେ ପହଞ୍ଚିଥିବା ବିଶ୍ୱ ପ୍ରଦୂଷଣ ଦିବସରେ ବିଟ୍ ଦ ପ୍ଲାଷ୍ଟିକ୍ କ୍ୟାମ୍ପେନ୍ ଜାରି ରହିଛି। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳରେ ପ୍ଲାଷ୍ଟିକ୍ ପ୍ରଦୂଷଣ ସମାଧାନର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆନନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ଗତ ରବିବାର ଦିନ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସୂଚିତ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ଦେଖାଯାଇଛି। ସ୍ନାନ ପୂର୍ଣ୍ଣିମା ଅବସରରେ ଭୋର 4ଟାରୁ ଅବକାଶ ନୀତି ସମ୍ପନ୍ନ ହେବା ପରେ ସେବାୟତମାନଙ୍କ ଦ୍ୱାରା ଧାଡ଼ି ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନ ବେଦୀରେ ସ୍ନାନ କରାଯିବା ପରେ ବାଟପୂଜା, ମଙ୍ଗଳା ଅର୍ପଣ ଓ ଆଳତି କରାଯାଇଥିଲା। ପରେ ପୂଜକମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ସୁନ୍ଦର ଭାବରେ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ବିଜୁ ଯୁବ ଜନତା ଦଳ ତରଫରୁ ବାଲେଶ୍ୱର ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣା ଆହତଙ୍କ ଚିକିତ୍ସା ନିମନ୍ତେ ଜିଲ୍ଲା ରକ୍ତ ଭଣ୍ଡାର ଗୃହଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 116 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ବିଜୁ ଯୁବ ଜନତା ଦଳ ତରଫରୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ବସୁଧା ଉପଦେଷ୍ଟା ତଥା ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ସମାଜସେବୀ ପରଶୁରାମ ଦାସ ଉପସ୍ଥିତ ଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ତତଲା କଢ଼େଇରେ ପାଲଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର। ଦିନ 2ଟା ସମୟରେ ଘରୁ ବାହାରି ହେଉନଥିବା ବେଳେ ଗତ କିଛିଦିନ ଧରି ଭବାନୀପାଟଣା ସହର ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି। ଫଳରେ ସକାଳ 8ଟା ବେଳକୁ ଆରମ୍ଭ ହୋଇଯାଉଛି ଖରାର ପ୍ରାଦୁର୍ଭାବ। ଗତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବ ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ ହେଉଛି ଚଳିତ ବିଶ୍ୱ ପରିବେଶ ଦିବସର ମୁଖ୍ୟ ପ୍ରସଙ୍ଗ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବନାଞ୍ଚଳ ଅଧିକାରୀମାନଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ ବାସଭବନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ ମହାନ୍ତି ଯୋଗଦାନ କରିଥିଲେ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଅସାଧ୍ୟ କାମକୁ ସାଧ୍ୟ କରିଥାଏ, ଯାହା କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତ ଅନ୍ତର୍ଗତ ଦଧିଖାଇ ଗାଁର ସ୍ମୃତିପ୍ରଜ୍ଞା ଦେହୁରୀ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 533 ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସ୍ମୃତିପ୍ରଜ୍ଞା ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ବିଜ୍ଞାନରେ ଅଧ୍ୟୟନ କରୁଥିଲେ। ତେବେ କରିଥିଲେ ଏବଂ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କଲେ ଦାରୁ ଦିଅଁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ପବିତ୍ର ସ୍ନାନ ପୂର୍ଣ୍ଣିମା। ପ୍ରତ୍ୟୁଷରୁ ତିନି ଠାକୁରଙ୍କୁ ନୀତିକାନ୍ତି ପରେ ପହଣ୍ଡିରେ ଆସି ବିରାଜମାନ କରିଥିଲେ ସ୍ନାନ ମଣ୍ଡପରେ। ବିଗ୍ରହମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ପ୍ରଭୁଙ୍କର ଗଜାନନ ବେଶ କରାଯାଇଥିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବଡ଼ଧାରା ଗ୍ରାମରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ପବନ ଓ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବିରାଟ ଗଛ ଉପୁଡ଼ି ଯାଇ ଘର ଉପରେ ପଡ଼ିଥିଲା। ତେବେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ବଡ଼ଧାରା ଗ୍ରାମର କାର୍ତ୍ତିକ ଭୋଏଙ୍କ ଘର ଉପରେ ବିରାଟ ଘର ଉପୁଡ଼ି ପଡ଼ିଛି। ଖବର ପାଇ ଅମ୍ବାଭୋନା ଅଗ୍ନିଶମ ପହଞ୍ଚିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭାରୀର ବିଶିଷ୍ଟ ଶବ୍ଦ ନୃତ୍ୟଗୁରୁ ତଥା କୁଶଳୀ ନାଟ୍ୟ ମହର୍ଷି ସ୍ୱର୍ଗତ ଭଗବାନ ସାହୁଙ୍କ 93ତମ ଜୟନ୍ତୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ ଓ ଭଗବାନ ସାହୁ ସ୍ମୃତି କମିଟି ବରପାଲିର ମିଳିତ ଆନୁକୂଲ୍ୟରେ ବରପାଲି ଗଙ୍ଗାଧର କ୍ଲବଠାରେ ପାଳନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୁକ୍ମଣ ମେହେର, ତହସିଲଦାର ବରପାଲି, ଦିନେଶ ଗାହିର, ଅଧ୍ୟକ୍ଷ ବରପାଲି ଏନ୍ଏସି, ମୁଖ୍ୟବକ୍ତା ଭାବରେ ଡକ୍ଟର ସୁକମନି ମେହେର ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା ମନ୍ଦର ପେଟ୍ରୋଲ ଟାଙ୍କି ନିକଟରେ ମୋଟରସାଇକେଲକୁ ଧକ୍କା ଦେଇଛି କାର୍। ଫଳରେ 3 ଜଣ ଗୁରୁତର ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୋରାପୁଟର କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହିତ ଢେଙ୍କାନାଳ ଜିଲ୍ଲା କପିଳାସରେ ଦର୍ଶନ ସାରି ମା ତାରିଣୀଙ୍କ ପୀଠ ଘଟଗାଁ ଯିବା ବାଟରେ ଦୁର୍ଘଟଣା ଘଟିଥିଲା। ତେବେ କାରଟି ଗଛରେ ମାଡ଼ ହୋଇଥିବା ବେଳେ କାର୍ ତଳେ ମୋଟରସାଇକେଲ ଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର 3 ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ରେଫର କରିଥିବା ବେଳେ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁର ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର ବଡ଼ ଇନ୍ଦାସ ଗ୍ରାମରେ 11 ମାସ ପୂର୍ବେ ବିବାହ କରିଥିବା 21 ବର୍ଷ ଝିଅର ଗୋଟେ ସୁନା ହାର ପାଇଁ ଜୀବନ ଚାଲିଯାଇଛି। ସୂଚନା ଅନୁଯାୟୀ ବଡ଼ ଇନ୍ଦାସ ଗ୍ରାମର ଶରତ ବେହେରାଙ୍କ ଝିଅ ପୁଷ୍ପା ସାନସୁଆରରେ ଗତବର୍ଷ ଜୁଲାଇ 3 ତାରିଖରେ ବିଚିତ୍ର ସହିତ ବିବାହ ଦେଇଥିଲେ। ତେବେ ବିବାହର 3 ମାସ ପରେ ଝିଅ ପୁଷ୍ପା ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ବିବାହ ବେଳେ ଶରତ ଜୋଇଁ ବିଚିତ୍ରକୁ ଦେଇଥିବା ସୁନାହାର ପତଳା ହୋଇଥିବା ଦର୍ଶାଇ ମୋଟାହାର ସହିତ 50,000 ଟଙ୍କା ଆଣିବାକୁ ଝିଅ ପୁଷ୍ପା ଉପରେ ଚାପ ପକାଇଥିଲେ। ଝିଅ ବାପ ଘରକୁ ଆସି ବାପା ମାଙ୍କୁ ଜଣାଇଥିଲେ। ବାପା ଝିଅ ଘରକୁ ଯାଇ ବୁଝାସୁଝା କରି ଛାଡ଼ି ଆସିଥିଲେ। ତାପରେ ଆରମ୍ଭ ହୋଇଥିଲା ଅତ୍ୟାଚାର ଝିଅ ଉପରେ। ଅତ୍ୟାଚାର ଯୋଗୁଁ ବାରମ୍ବାର ବାପ ଘରକୁ ପଳାଇ ଆସୁଥିଲା ଝିଅ ପୁଷ୍ପା। ଗାଁ ମୁରବୀମାନେ ବସି ମୀମାଂସା କରି ପୁଷ୍ପାକୁ ଶାଶୁଘର ଛାଡ଼ିଥିଲେ। ଗତକାଲି ପୁନରାୟ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା, ଯାହାଫଳରେ ଝିଅ ପୁଷ୍ପାକୁ ପିଟି ପିଟି ମାରିଦେଇଥିବା ଯାଜପୁର ଥାନାରେ ବାପା ଶରତ ଅଭିଯୋଗ କରିଛନ୍ତି। ଏକ ଦଫା ଦାବି ନେଇ ମିଳିତ ଅମଲା ମହାମଞ୍ଚର ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଲା। ଅନ୍ୟପଟେ ବିଭିନ୍ନ ଅଫିସରୁ ଅତ୍ୟାବଶ୍ୟକୀୟ ସେବା ନ ପାଇ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟ ସରକାରଙ୍କ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ, ଟାଳଟୁଳ ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଗତ 1 ତାରିଖରୁ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଗତ ଏପ୍ରିଲ 9 ତାରିଖରୁ କାର୍ଯ୍ୟରେ ଥାଇ ରାଜ୍ୟ ସରକାରଙ୍କ ନିକଟରେ ଓଡ଼ିଶା ଅମଲା ମହାସଂଘ ସେମାନଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି କରିବା, ଲେଭେଲ 4ରୁ ସେମାନଙ୍କୁ ଲେଭେଲ 9କୁ ଆଣିବା ପାଇଁ ଦାବି ଉପସ୍ଥାପନା କରିଆସୁଥିଲେ। ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦେଇ ଯାଇଥିବା ନନ୍ଦିରା ଜୋରରେ ଆଜି ନାଲକୋ ଆସ୍ପଣ୍ଡର ପାଉଁଶ ପାଣି ମିଶିଛି। ତେବେ ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ ଏହି ନନ୍ଦିରା ଜୋରର ପାଣି ଉପରେ ଆଖପାଖ 5ଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରନ୍ତି। ଗାଈଗୋରୁ ପାଣି ପିଇ ନାନା ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଅଳ୍ପ ବର୍ଷା ହୁଏ ନାଲକୋ ଆସ୍ପଣ୍ଡର ପାଉଁଶ ପାଣି ନନ୍ଦିରା ଜୋରରେ ଛାଡ଼େ। ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ନାଲକୋ ପଦକ୍ଷେପ ଗ୍ରହଣ କରୁନାହିଁ। ଆସନ୍ତା 13 ତାରିଖରୁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଏନେଇ ଖଣ୍ଡିତରଠାରେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କବାଡ଼ି ପ୍ରତିଯୋଗିତା ସମ୍ପୂର୍ଣ୍ଣ ମ୍ୟାଚ୍ରେ ଏବଂ ଫ୍ଲୋର ଲାଇଟ୍ରେ ଖେଳାଯିବ। ତେବେ ପୁରୁଷ ଏବଂ ମହିଳା ବିଭାଗରେ ମୋଟ 33ଟି ଦଳ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବା ବେଳେ ଆସନ୍ତା 16 ତାରିଖରେ ଏହା ଉଦଯାପିତ ହେବ ବୋଲି ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଜର ଲିଖିତ ଅଭିଯୋଗ ନେଇ ଆସିଥିବା ଲୋକଙ୍କ ଭିଡ଼ ଜମିଥିଲା। ଜିଲ୍ଲାପାଳ ଆଶିଷ ଠାକରେ, ଆରକ୍ଷୀ ଅଧୀକ୍ଷକ ନିତିନ କୁଶଲକର ଡାଗୋର, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ତଥା ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହୋଇଥିବା ବେଳେ 220ରୁ ଉର୍ଦ୍ଧ୍ୱ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଏସବୁର ସମସ୍ୟା ଉପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଡେଡ୍ ବଡି ଫଟୋ ରଖି ସହାୟତା କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଲ୍ପ। ତେବେ ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଫଟୋ ଦେଖି ଶବ କେଉଁଠି ଅଛି ଜାଣିପାରିବେ। ଏନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ତେବେ ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ମୃତାହତ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆହତଙ୍କୁ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବୋହିବା, ଆହତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ହେଲ୍ପ ଡେସ୍କ ଖୋଲି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଡେଡ୍ ବଡି ଫଟୋ ରଖି ଯେଉଁ ପରିବାରବର୍ଗ ଡେଡ୍ ବଡି ପାଇଁ ପାରୁନାହାନ୍ତି ସେମାନଙ୍କୁ ସହଯୋଗ କରାଯାଉଛି। ଗଭୀର ଶ୍ରଦ୍ଧାଞ୍ଜଳି। ତେବେ ଖୁବ୍ ମେଳାପି ବ୍ୟକ୍ତିତ୍ୱ ଥିଲେ ନାରାୟଣ ଦାସ। କିଛି ଦିନ ତଳେ କେନ୍ଦୁଝରରେ ଭେଟିଥିଲେ। ତେବେ ଟିପିଏନ୍ଡିଏଲ୍ର କର୍ପୋରେଟ୍ ଅଫିସକୁ ଗତ ମେ 21 ତାରିଖରେ ବଦଳି ହୋଇ ଆସିଥିଲେ। ବିଗତ ଦିନରେ ଭଦ୍ରକରେ ଏସ୍ଆଇ ଥିବା ବେଳେ ତେବେ 2018ରୁ କେଉଁଝର ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଜନ୍ମମାଟି ଖଇରା ବ୍ଲକ ଅନ୍ତର୍ଗତ ମୋ ଗାଁ ପାଖ ଗାଁ ସାରୁଗାଁ ହୋଇଥିବା ବେଳେ ଏବେ ଭଦ୍ରକରେ ରହୁଥିଲେ। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଅଞ୍ଚଳବାସୀଙ୍କ ସମେତ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ନିଆରା ଢଙ୍ଗରେ ଆଜି ପାଳିଛି ବିଶ୍ୱ ପରିବେଶ ଦିବସ। ଗଣେଶ୍ୱର କ୍ଲବ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ହିନ୍ଦୋଳର ବିଭିନ୍ନ ବିଦ୍ୟାଳୟର ଦଶମ ପରୀକ୍ଷାରେ A1, A2ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ନିଜେ ଗୋଟିଏ ଗଛ ଲଗାଇବା ସହିତ ପରିବାରରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସଚେତନତା କରାଇବା ଏକ ନିଆରା ପଦକ୍ଷେପ ଗ୍ରହଣ କରିଛି ଗଣେଶ୍ୱର କ୍ଲବ ବାଙ୍କଟିଆ। ଗଣେଶ୍ୱର କ୍ଲବ ବାଙ୍କଟିଆ ହିନ୍ଦୋଳର ଶିକ୍ଷାର ଉନ୍ନତି କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରିଆସୁଛି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ କରଞ୍ଜିଆ ବନଖଣ୍ଡ ପକ୍ଷରୁ ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ପଞ୍ଚାୟତ ସାରୁବିଲଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ସିଏଫ୍ ଫାଲ୍ଗୁନି ବେହେରା ଓ ମଦନ ମୋହନ ମହାନ୍ତ ଯୋଗଦେଇ ପ୍ରକାଶ କରିଥିଲେ ଯେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଏକ ପ୍ରଦୂଷଣ ମୁକ୍ତ ସବୁଜ ପରିବେଶ ଏକାନ୍ତ କାମ୍ୟ। ତେବେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଆମର ଆଧୁନିକ ଜୀବନଚର୍ଯ୍ୟା ଯୋଗୁଁ ପରିବେଶ ବିଭିନ୍ନ ବାଟରେ ପ୍ରଦୂଷିତ ହୋଇଚାଲିଛି ଏବଂ ଆମକୁ ନାନା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସେ କହିଥିଲେ। ତେଣୁ ପରିବେଶର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଏସ୍ସିଏଫ୍ ଫାଲ୍ଗୁନି ବେହେରା ଓ ମଦନ ମୋହନ ମହାନ୍ତ, ରେଞ୍ଜର କିଶୋର ପାଣିଗ୍ରାହୀ, ପ୍ରବୀର ମୁର୍ମୁ ଓ ପଦିଆ ପୃଷ୍ଟି ପ୍ରମୁଖ ପ୍ରକାଶ କରିଥିଲେ। ବୃକ୍ଷ ହିଁ ଜୀବନ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟସ୍ଥ ଗୋବିନ୍ଦପୁର ରାଜପଥରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଏଚ୍ଏଆଇ ପକ୍ଷରୁ କରାଯାଇ ବୃକ୍ଷରୋପଣ କରିଥିବା ବେଳେ ବହୁ କର୍ମଚାରୀ ଯୋଗଦେଇ ସବୁଜ ଜଙ୍ଗଲ ସୃଷ୍ଟି ହେଲେ ସବୁଜ ପରିବେଶ ଓ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ ବୋଲି ଏନ୍ଏଚ୍ଏଆଇର ଯୁଗ୍ମ ଉପଦେଷ୍ଟା ତଥା ପରିବେଶ ଓ ବନୀକରଣ ଅଧିକାରୀ ବ୍ରଜନାରାୟଣ ମହାନ୍ତି ପ୍ରତିକ୍ରିୟାରେ କହିଥିଲେ। ଅନ୍ୟ ବନୀକରଣ କାର୍ଯ୍ୟକ୍ରମରେ ଏନ୍ଏଚ୍ଆଇର ବନୀକରଣ ଅଧିକାରୀ ସମ୍ପଦ ସାହୁ, ଯନ୍ତ୍ରୀ ଏନ୍ଏଚ୍ଆଇ ଦିଗାମ୍ବର ବିଶ୍ୱାଳ, ପ୍ରୋଜେକ୍ଟ ହେଡ୍ ପ୍ରକାଶ ନାୟକ, ମୁଖ୍ୟ ପରିଦର୍ଶକ ପ୍ରଭାତ ଲେଙ୍କା ଉପସ୍ଥିତ ଥିଲେ। ସମୟ ହେଉଛି ଏଇଠି ରଖୁଛୁ। ନମସ୍କାର।